ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆପଣମାନେ ଏଇ ଲୋକେସନରୁ ଜାଣିସାରିବେଣି ଆମେ କେଉଁଠି ଅଛୁ। ଆମେ ଅଛୁ ନୂଆଗଡ଼ ଦେବୀ ମୁହାଣରେ, ଯେଉଁଟାକି ଏବେ ଆମେ ପୁରା ଯିବୁ ଆଡ଼ଭେଞ୍ଚର, ମାନେ ଜଙ୍ଗଲକୁ ଯିବୁ। ଜଙ୍ଗଲରେ ମାନେ ଯେତେ ସବୁ ଜୀବଜନ୍ତୁ, ପକ୍ଷୀ ଅଛନ୍ତି, ଆଉ ସେସବୁକୁ ଆପଣଙ୍କ ସହିତ ମୁଁ ସେୟାର କରିବି। କାରଣ ମୁଁ ବହୁତ ଦିନ ହେଲାଣି ଭାବୁଥିଲି ଆମ ଏଇ ଯେଉଁ ନୂଆଗଡ଼ ହାର୍ବରରେ ଯେଉଁ ଅଛି ସି ଫେସ୍ ଅଛି, ଯେଉଁ ମୁହାଣ ଅଛି, ଗଙ୍ଗାଦେବୀ ମୁହାଣ, ସେ ପ୍ରକାର ମାନେ ନ୍ୟାଚୁରାଲ ପୁରା ଅଲଗା ପ୍ରକାର। ମୋ ସହିତ ମୋ ବଡ଼ ଭାଇ ଅଛନ୍ତି, ରୟାଲ ବ୍ରଦର୍ସ ମାଲିକ ଆମର ଜିତୁ ଭାଇ, ହ୍ୱାଇଟ୍ ଜିତୁ ଭାଇ ଅଛନ୍ତି। ଆଉ ମୋ ସହିତ ଆମ କ୍ୟାପ୍ଟେନ୍ ଅଛନ୍ତି ରୂପ ଭାଇ। ମୋ ସହିତ ଦେଖିପାରୁଥିବେ ପାଣି ବୋଟଲ ଅଛି। ଖରାରେ ଯଦି ଶୋଷ ଲାଗେ ତାହେଲେ ପାଣି ଆମେ ବ୍ୟବହାର କରିବୁ। ଏବେ ଚାଲ, ରୂପ ଭାଇ ଏବେ ଡଙ୍ଗା ଏବେ ନେଇକି ଆସୁଛନ୍ତି। ଦେଖିପାରୁଥିବେ ଛୋଟ ଡଙ୍ଗିଟେ, ଏଇଟା ଆଙ୍କର ହେଇଥିଲା, ଆଙ୍କର ଏବେ ଉଠିଆ ହବ। ଏବେ କାତ ମାରିକିରି ଏଇଠିକି ଆସିଲେ ଆମେ ଏବେ ମାନେ ହଲିଉଡ ମୁଭି ହଉ କିମ୍ବା ସବୁ ମୁଭିରେ ଯେମିତି ସବୁ ଦେଖୁଥିବେ, ତ ଏଇଟା ତାଠାରୁ ବି ବହୁତ ଖତରନାକ ଏଇଟା। ରୂପ ଭାଇ ଏବେ ପଳେଇ ଆସିଲେ ପାଖକୁ ଆମର। ଭାଇ ମୋର ଚଢ଼ିଗଲେ। ତ ଭାଇ, ଆମେ ଏବେ
କଣ ହଉନି ପୁନା ମଝି ମଝି ହବ।
ଆମେ ଏବେ
ମଝିକି ମଝିକି।
ଆମେ ଏବେ ଚାଲିଲୁ ପୁରା ସମୁଦ୍ରକୁ, ମାନେ ଜଙ୍ଗଲକୁ। ଆମ କ୍ୟାପ୍ଟେନ ବସିଛନ୍ତି ଏପଟେ ରୂପ ଭାଇ, ଏପଟେ ଆମ ବଡ଼ ଭାଇ ବସିଛନ୍ତି ଜିତୁ ଭାଇ। ଏବେ ଚାଲିଲୁ ପୁରା ଜଙ୍ଗଲ ଭିତରକୁ। ଆସନ୍ତୁ ଯିବା, ଦେଖିବା ଆଜି ଆମ ଯୋଉ ନୂଆଗଡ଼ ଦେବୀ ମୁହାଣ ଫରେଷ୍ଟ କେମିତି, ସେଇଟାକୁ ଦେଖିବା ତା ଭିତରେ ସବୁ ଯାଇକିରି। ଯିବା ଭାଇ। ହଁ, ସେ ମଝି କରୁଥିବେ। ଆମେ ଏବେ ସେପଟ ଜଙ୍ଗଲରୁ, ମାନେ ସେପଟ ନଦୀ ପାଖରୁ ଏବେ ଏପଟ ଜଙ୍ଗଲକୁ ଆସିଲୁ ଆମେ। ଦେଖିପାରୁଥିବେ, ମାନେ ଏଇଟା ହଉଛି ମୁହାଣ ମୁହଁକୁ ବାଟ, ମାନେ ଏଇ ପାଖରେ ମୁହାଣ ମୁହଁ। ଆପଣମାନେ ଦେଖିପାରୁଥିବେ, ମ୍ୟାପରେ ବି ଦେଖିବେ, ଏଇ ପାଖରେ ମୁହାଣ ମୁହଁ। ଏଇଟା ହଉଛି ସେଇ ଜଙ୍ଗଲ ଯୋଉ ଜଙ୍ଗଲରେ ହେଟା ବାଘ ଆଉ ବନ୍ୟ ଜୀବଜନ୍ତୁ ଅଛନ୍ତି, ମାନେ ହରିଣ, ମିରିଗ ଠାରୁ ଲଗେଇକିରି ଯେତେ ସବୁ ବାରହା ଫାରା, ମାନେ XYZ, ଏ ଜଙ୍ଗଲରେ ସବୁ ପ୍ରକାରର, ବାଘକୁ ଛାଡ଼ିଦେଲେ ଆଉ ସବୁ ଯାକ ଜନ୍ତୁ ଦେଖିବା ପାଇଁ ମିଳିଯିବେ। ଆମେ ଏବେ ସେଇ ଜଙ୍ଗଲକୁ ଏବେ ଯାଉଛୁ। ଭାଇ ମୋର ଏବେ ଆସ୍ତେ ଆସ୍ତେ କାତ ମାରି ଚାଲିଲେ। ଭାଇ, ପ୍ରେସର କରିବା ପାଇଁ ପଡୁଛି ନା?
ପାଣିଟା ଛାଡୁଛି ତ ମୁହାଣ ମୁହଁଟା, ତେଣୁକରି ଆମକୁ ଟିକେ କଷ୍ଟ କରିବାକୁ ପଡିବ। ପବନ
ମାନେ
ଦକ୍ଷିଣା ପବନ।
ଦେଖିପାରୁଥିବେ ମାନେ କେତେ ମାନେ କେତେ ବାଟରୁ ଆମେ ଆସିଲୁ, ସେପଟୁ ପୁଣି ଏପଟ ଜଙ୍ଗଲକୁ, ସେପଟ ଜଙ୍ଗଲରୁ ପୁଣି ଏପଟ ଜଙ୍ଗଲରୁ ଆସିବା ପାଇଁ ପଡୁଛି।
ଆଡୁଆ ଜମା ଯାଉନି।
ଭାଇ ଦେଖିବ, ଯୋଉମାନେ ଦେଖୁଛନ୍ତି ଭାଇ, ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ଲାଇକ୍ କମେଣ୍ଟ ବି ଆପଣମାନେ ନିଶ୍ଚୟ ଦିଅନ୍ତୁ। ଭାଇ, ଆପଣମାନେ ଦେଖିପାରୁଥିବେ ମାନେ କେତେ ବଡ଼ ନଦୀ ଏଇଟା। ମାନେ ଇଏ ନଦୀ, ମାନେ ଇଏ ହଉଛି ଆମ ନୂଆଗଡ଼ ମୁହାଣ, ନୂଆଗଡ଼ ଦେବୀ ନଦୀ ମୁହାଣ ହଉଛି ପୁରା ମାନେ ସବୁଠୁ ଖତରନାକ ମୁହାଣ ମୁହଁ ନା ଭାଇ?
ବହୁତ ବଡ ମୁହାଣ।
ବହୁତ ବଡ ମୁହାଣ, ଯୋଉଠିକି ପୋର୍ଟ ମାନେ ବନ୍ଦର ହବାର ପ୍ରସ୍ତାବ ଭାଇ ଆସିଛି। ତ ଆମେ ଏବେ ସେପଟେ ଥିଲୁ, ସେପଟ ଜଙ୍ଗଲରୁ ପୁଣି ଏପଟ ଜଙ୍ଗଲକୁ ଆସିଲୁ। ମାନେ ଏପଟ ଜଙ୍ଗଲକୁ ଯିବା ପାଇଁ ହେଲେ କେତେ କଷ୍ଟ। ତାପରେ ଦେଖଉଛି ତ ଦେଖିପାରୁଥିବେ ଭାଇ, ଆମେ କୁଆଡୁ ମାନେ ସେପଟ ଜଙ୍ଗଲରୁ ଏପଟ ଜଙ୍ଗଲକୁ, ପୁରା ମେନ୍ ଜଙ୍ଗଲକୁ ପୁରା ପଳେଇ ଆସିଲୁ ଏବେ, ଯୋଉଠି ଆପଣମାନେ ଚାହିଁଲେ ଆସିକିରି ମଜା ଉଠେଇ ପାରିବେ। ସବୁ ଅଛି ଫେସବୁକରେ, ଆପଣ ଯାଇ ସର୍ଚ୍ଚ କରିବେ ହୋଟେଲ ରୟାଲ ବ୍ରଦର୍ସ, ଯୋଉଥିରେ ଆପଣଙ୍କୁ ସବୁ ପ୍ରକାରର କଣ୍ଟାକ୍ଟ ମିଳିଯିବ। ଆପଣମାନେ ଆସିକିରି ଏଇଠି ମଜା ଉଠେଇ ପାରିବେ। ମାରିବେ ହୋଟେଲ ରୟାଲ ବ୍ରଦର୍ସ ନା ଭାଇ?
Hotel royal brothers.
Royal brothers. ଆଉ ସେଇଟା ହେଉଛି ପ୍ରୋପ୍ରାଇଟର ଆମ ଜିତୁ ଭାଇ, ଯାହାକି ଆପଣମାନଙ୍କୁ ସହଯୋଗ, ପୁରା ପୂର୍ଣ୍ଣ ସହଯୋଗ କରିବେ ଏଇଭଳିଆ ୱାଇଲ୍ଡ ଲାଇଫରେ ବୁଲିବା ପାଇଁ। ଏ ପାଣି ହେଲେ ଗୁଡ଼ା ଭାଇ କଣ?
ସେ ନାଳ ପାଖରେ ଲଗେଇଦେଲେ, ଆମେ ସେଠି ଓହ୍ଲେଇବୁ, ତମେ ଯିବ।
ଭାଇ, ପାଣି ହେଲେ କ'ଣ ମାନେ ଏଗୁଡ଼ା ସବୁ ବୁଡ଼ିଯାଏ?
ସେ ନାଳ କତିରେ କୋଉଠି କୃଷକରେ କୋଉ ବାଟ ଅଛି, ସେଠି ଯିବା ଆଗରେ ନାଳକୁ।
ଓହୋ, ଯୋଉଠୁ ଲୋକ।
ତାକୁ ଥୋଇଲେ।
ଏଣ୍ଟ୍ରି ହେଲା ପୁରା ବଣ ଭିତରକୁ। ଆପଣ ଦେଖିପାରୁଥିବେ ପୁରା ଆଉ ଗୁମ୍ଫା ପୁରା ଇଏ ପାଣି ଭିତରେ। ମାନେ ଦେଖିପାରୁଥିବେ ମାନେ କୋଉ ଭଳିଆ। ମାନେ ସେଇଟା ହେଉଛି ଆମର ସେପଟେ ଫରେଷ୍ଟ, ଏପଟେ ବି ଫରେଷ୍ଟ। ଆମେ ପୁରା ମାନେ ଜଙ୍ଗଲ ଭିତରେ ପଶିଲୁ, ଇଏ ଜଙ୍ଗଲ ଗୁମ୍ଫାରେ। ଭାଇ, ଦେଖିପାରୁଥିବେ ଆମେ ବି ପଶିଲୁ କୋଉଠି।
କି ନଜାରା ୟାର, ଦେଖ।
ନୂଆ ଜାଗାଟା ପ୍ରସ୍ତୁତ ହେଲା।
ଏ ଭାଇ ହେ, ମାନେ ଫୋନ୍ କ୍ୟାମେରା ଦେହରେ ପତ୍ର ଲାଗିଗଲା, ସେଥିପାଇଁ ଏମିତି ଦେଖାଗଲା। କେମିତି ସିନେରୀଟା ଆପଣ ଦେଖିପାରୁଥିବେ, ଏ ଲୋକେସନ୍ କେମିତି ଲାଗୁଛି, ଆପଣମାନେ ସିଓର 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 କମେଣ୍ଟ କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ଭାଇ ନୂଆ, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଭାଇ ବିଲକୁଲ ଭୁଲନ୍ତୁନି, କାରଣ ମୁଁ ଏମିତି ଆପଣଙ୍କୁ ସବୁବେଳେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଏମିତି ଦେଖେଇବି।
ଚଢ଼େଇ ମାନେ ଯୋଉଠି ଆ ଭିତରେ ବି ପାର୍ଟି ବନେଇ ପାରିବେ।
ଆ ଭିତରେ ଆରାମସରେ ଆପଣମାନେ ଆସିଲେ ପୁରା ମଜା କରିକି ଯାଇପାରିବେ, ପାର୍ଟି କରିକି ଯାଇପାରିବେ। ମାନେ କୋଉ ଭଳିଆ ଭ୍ୟୁ ହେଇଛି।
ଗଛ ଉପରେ ବସିକି ଫଟୋ ଉଠେଇବୁ।
ଏଇ ଗଛ ସବୁ, ଏ ଗଛ ହଉଛି ଓହଳ ଗଛ ନା?
ଗୋଟେ ଭଳିଆ ଛିଣ୍ଡିବନି କିଛି ନାହିଁ।
ଇ ଗଛ ଭାଇ ପୁରା ଦେଖି।
ହଁ, ଓହଳ ସେଇଠି ବସିବୁ, ତା ଉପରେ ଆମେ ସକାଳୁ ଫଟୋ କରିବୁ।
ବସୁନ।
ଚଢିବୁ ତା ଉପରକୁ।
ମୋବାଇଲଟା ରଖି।
ଦେଇଦିଅ ମତେ।
ତୁ ତା ଉପରେ ତ ଚଢି ଯାଆନ୍ତାନି ମୋ ସକାଳୁ।
ଭାଇ।
ତା ଉପରେ।
ହଁ, ସେଇଠି ଲଗେଇଲେ।
ସେଇଠି।
ତାପରେ ମୁଁ ଚଢ଼ିବା।
ତୁ ଆଗ ମୁଖ ଯାଉନି, ସେ ଯୋଉ ମଗରେ ବଇଥିଲୁ ସେଇଠି ଯା। ଅଣେଇବୁନି ତ।
ହଁ।
ଚଢିନୁ ଚାରିପଟ ଗଛରେ ଗୋଡ଼ ଲଗେଇ ଚଢିଯିବୁ ସେଇ ତଳେ।
ଚଢୁଛି।
କଙ୍କଡ଼ାଟା ସେଇ ଚାଲୁଛି ଦେଖ, କଙ୍କଡ଼ାକୁ ଫଟୋ ଉଠେଇବୁ ସେ ତଳେ ବୁଲି କଙ୍କଡ଼ା।
ହଁ, କଙ୍କଡ଼ା।
ମସ୍ତ ଲାଗୁଛି ୟାର।
ଭାଇ, ଏବେ ଚଢିଗଲେ ଜିତୁ ଭାଇ ପୁରା ଉପରେ, ପୁରା ବଣ ଭିତରେ। ମାନେ ମୁଁ ଦେଖଉଛି, ରୂପା ଏଠି ସାଡକୁ ନେଲ। ମାନେ କୋଉ ଭଳିଆ ଜଙ୍ଗଲ ହେଇଛି, ମାନେ ଦେଖିପାରୁଥିବେ। ଆ ଭିତରେ ଆମେ
ଅଛି, ମାଛ ବି ଅଛନ୍ତି।
ଆ ଭିତରେ ଆମେ ବୁଲୁଛୁ। ଜିତୁ ଭାଇ ରହିଗଲେ ସେ ଜଙ୍ଗଲର ପୁରା ଗଛ ଉପରେ, ଦେଖିପାରୁଥିବେ କୋଉଠି। ମାନେ ପୁରା ଖତରନାକ, ପୁରା ଅଲଗା ପ୍ରକାରର।
ତଳ ପାଣିଟାକୁ ଆଣୁନୁ।
ତଳ ପାଣି ତ ମାନେ ଏଠି ଏ ଭାଇ ପୁରା ଏକ ନମ୍ବର ଭାଇ। ହଁ, ଏଇଠି ଘର କରି ରହିଯିବା ପାଇଁ ଇଚ୍ଛା ହଉଛି। ହଁ।
ଆର ଏଇଠି ଗୋଟେ ଦେଖୁନ ଆଗରେ ଭଲ ଜାଗା ଦେଖନ୍ତୁ।
ଜିତୁ ଭାଇ ରହିଗଲେ ସେଠି।
ଫଟୋଟା ମାରିନୁ ଭାଇ କତିକି, ଏଇ ଦୂରରୁ ଆସିବ ମାରିନୁ ଭାଇ ଆଡ଼ିବ ନା।
ମୁଁ ଗୋଟେ ଗଛର ଗୋଟେ ନୂଆ ଜିନିଷ ନେବି ତମ ପାଇଁ, ଦେଖେଇବି। ଏ ଗଛର ଫଳଟା କେମିତି ମୁଁ ଦେଖେଇବି।
ଛାଡ଼ି ଟିକେ କ୍ୟାମେରା।
ବୁଲଉଛି ତ ଭାଇ, ଆପଣମାନେ ଦେଖିପାରୁଥିବେ ମାନେ କୋଉ ଭଳିଆ ସିନେରୀ। ଏଇଟା ହଉଛି ଆମର ଭାଇ, ଏଇଟା କି ବଣ ଏଇଟା?
ଏଇଟା ହଉଛି ଆମର ଚଢ଼େଇ ଜଙ୍ଗଲ।
ମାନେ ହଁ, ଇଏ ଯେତେବେଳେ ପାଣି ମାନେ ରହୁଥିବ ତା ଦେହରେ, ମାନେ ସବୁ ଚଢେଇ ମାନଙ୍କ ପାଇଁ ନା?
ଚଢ଼େଇମାନଙ୍କ ପାଇଁ, ବନ୍ୟା ପାଣିରୁ ରକ୍ଷା।
ହଁ।
ଏ ହେନ୍ତାଳ ଗଛର ଫଳ ଦେଖିବା।
ଭାଇ, କଙ୍କଡ଼ା ଦେଖିପାରୁଥିବେ ଉପରେ। ରୂପେ, ସେଇଠି ନେଲ।
କଙ୍କଡ଼ାଟା।
ହଁ, ସେ କଙ୍କଡ଼ା ପାଖକୁ ନେଲ। ଦେଖିପାରୁଥିବେ ଭାଇ, କଙ୍କଡ଼ା ସବୁ ଗଛ ଉପରେ ବୁଲୁଛନ୍ତି। ମାନେ ପୁରା ଅଲଗା ପ୍ରକାର ସିନ୍ ଇଏ।
ସେ କଙ୍କଡ଼ାକୁ ମାରେ।
କଙ୍କଡ଼ା ଲୁଚି ଯାଉଛି, ଦେଖିପାରୁଥିବେ ସେଇଠି କଙ୍କଡ଼ା ସେଇ।
ଗୀତ ହେଇକି ମାରେ।
ପୁରା ଗଛ ଉପରେ।
ଏଠି ଗୋଟେ ନୂଆ ଜିନିଷ ନଉଛି, ଦେଖେଇବି ତମକୁ। ଏ ଗଛର, ହେନ୍ତାଳ ଗଛର ତାର ଚେରଟା କେମିତି ଗଛ
ଏଇ ଓହଳ ହେଇ ଦେଖ, ଆ ଦେହରେ ଓହଳିବ।
ହଁ, ଓହଳିଲେ ତମେ ଭିଡ଼ିକି ଛିଣ୍ଡେଇ ଦେଲ।
ନା ନା ନା, ଅଛି ନା ତା
ଏଠି ନଉଛି ଦେଖ, ହେନ୍ତାଳ ଗଛର ଚେର ଏଇଟା ଉପରକୁ କନେକ୍ସନ ହୁଏ, ତଳକୁ ପାଣି ନଉଛି ଏଇଟା। ରୂପାବାବୁ, ନିଅ।
ସେଇ ଚେର ତଳେ ବା ରହିଥା।
ସେଇଟା ନିଅ, ଦେଖ।
ଆମେ ଆଣୁଛୁ ମୁଣ୍ଡା।
ଏ ଉପରୁ ବର୍ତ୍ତମାନ ମୁଁ ଛିଡ଼େଇଲି ଏଇଟା।
ଏଇଟା ଏବେ ଭାଇ ମୋର ଏବେ ଏଇଟା ଉପରୁ ଏବେ ଛିଡେଇକି ଦେଲେ, ଯୋଉଟା କି ମାନେ ଏଇ ପାଣିରେ ଯୋଉ
ଏଇଟା ଆଉ କିଛି ଦିନ ପରେ ପାଣିରେ ଯାଇକି ଲାଗିଥାନ୍ତା ମାଟି ଦେହ।
ଛାଡ଼ିଦଉନ ଭାଇ।
ତ ଭାଇ, ଦେଖିପାରୁଥିବେ ମୋ ହାତରେ ଅଛି, ଏଇଟା ହେଉଛି ହେନ୍ତାଳ ବଣର ଯେଉଁ ଚେର। ଏଇଟା ହେଉଛି ଗଛ ଉପରୁ, ମାନେ ଗଛ ଉପରୁ ଯେଉଁ ତଳକୁ ଆସି ଲାଗେ, ଏଇଟା ହେଉଛି ସେଇଟା। ମାନେ ସବୁଆଡ଼େ, ମାନେ ଏଇଟା ମୁଁ ଏଇଠି ପକେଇଦେବି, ଇଏ ପୁରା ଗଛ ହେଇଯିବ ଆଉ କିଛି ଦିନ ପରେ। ସେଇଟା ମୁଁ ପକେଇଦେଲି ଏଇଠି, ସିଏ ଆଉ କିଛି ଦିନ ପରେ ଗଛ ହେଇଯାଇଥିବ ପୋତି ହେଇକିରି। ଭାଇ ବି ଓହ୍ଲେଇକି ପଳେଇ ଆସିଲେ। ମାନେ କୋଉ ଭଳିଆ ଖତରନାକ ପ୍ଲେସ୍ ଏଇଟା ଆପଣମାନେ ଦେଖିପାରୁଥିବେ। ମାନେ ଚାରିଆଡ଼େ କେବଳ ମାନେ ଏମିତି ହିଁ ପୁରା ବଣ, ହେନ୍ତାଳ ବଣ ପୁରା। ମାନେ ସବୁଆଡ଼େ, ମାନେ ସବୁଆଡ଼େ ପୁରା ଭ୍ୟୁ ଅଲଗା ପ୍ରକାରର। ରୂପାଇ, ଆ ଭିତରେ ଆସି ମାଛ ଧରନ୍ତି ନା ଧରନ୍ତିନି?
ହଁ, ଧରନ୍ତି।
ଆ ଭିତରେ ମାଛ ଭଲ, ମାଣ୍ଡୁଆ, କଙ୍କଡ଼ା।
କଙ୍କଡ଼ା।
ଯୋଉଟାକି
ଭାଇ, ଏବେ ମାନେ ହଁ, ଚଢ଼େଇ ଦେଖିପାରୁଥିବେ, ମାନେ ସବୁ ଚଢ଼େଇ ଉଡୁଛନ୍ତି ଆ ଭିତରେ। ଯେହେତୁ ମାନେ ପାଣି ଛାଡ଼ି ଛାଡ଼ି ଯାଉଛି, ସେଥିପାଇଁ ଆମେ ଆ ଭିତରୁ ପୁରା ଜଲ୍ଦି ପଳେଇ ଆସିଲୁ।
ଆଉ ଗୋଟେ ଜାଗାକୁ ଯିବୁ ବର୍ତ୍ତମାନ।
ଏବେ ଆଉ ଗୋଟେ
ଆଗ ମେନ୍।
ସେ ନାଇଁ ଅଛି ତା ଭିତରେ କଣ ଜଳିଖିଆ ନଉନ, ଖାଉନ।
ଆଗକୁ ଚାଲୁ।
ରୂପାଇ ପୁରା କାତ ମାରି ମାରି ଭିତରକୁ ନେଇଥିଲେ, ପୁରା ଜଙ୍ଗଲ ଭିତରକୁ, ପୁରା ପୁଣି ଜଙ୍ଗଲ ଭିତରକୁ ପୁଣି ବାହାରକୁ ନେଇ ଆସିଲେ ଆମକୁ, ପୁରା ମେନ୍ ନଦୀ ଭିତରକୁ। ମାନେ ଜଙ୍ଗଲ ଭିତରୁ ପୁଣି ନଦୀ ଭିତରକୁ ପଳେଇ ଆସିଲୁ। ଦେଖିପାରୁଥିବେ ଗଛ ଗୁଡା, ତା ଭିତରୁ ଆସିଲୁ ଆମେ। ଏଇଟା ହଉଛି ବାହାର, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ପଶିଲୁ ତା ଭିତରେ। ଭାଇ, ମାନେ ପ୍ରକୃତିର ନିଆରା ମଜା ହଉଛି ଏଇଟା ନା କଣ ଭାଇ? ଗଙ୍ଗା ଦେବୀ ଯୋଉ ଇକୋ ଟୁରିଜମ, ଆପଣମାନେ ଏଇପଟେ ଚାହିଁଲେ ବି ଯାଇପାରିବେ। ଆମେ ବି ଚାଲିଛୁ ପୁରା ଏଇ ଜଙ୍ଗଲ ସାଇଡରେ। ସେପାଖ ଦେଖିପାରୁଥିବେ ଜଙ୍ଗଲ, ଏପଟ ହଉଛି ଜଙ୍ଗଲ। ଆମେ ଏବେ ଜଙ୍ଗଲ ଉପରକୁ ଯିବୁ, ଆପଣଙ୍କୁ ଦେଖେଇବି।
ଟିକେ ବାହାରକୁ ଯିବୁ। ମୁଁ ଟିକେ ଛୋଟ ଇଏରେ କେଞ୍ଚି କେଞ୍ଚି ଦେବି କି?
ମାନେ ଏଇ ଜଙ୍ଗଲରେ ହେଟା ପାଖ ଭାଇ ଅଛନ୍ତି ନା, ଯେତେବେଳେ ପାଣି କମି ଯାଉଥିବେ। ହଁ, ଯେତେବେଳେ ପାଣି କମି ଯାଉଥିବ, ପକ୍ଷୀ ବସିଥିଲେ ଉଡ଼ିକିରି ଗଲେ। ଯେତେବେଳେ ପାଣି କମି ଯାଉଥିବ, ଆ ଭିତରେ ସବୁ ହେଟା ବାଘ, ହରିଣ ଫରିଣ ସବୁ ହଁ, ଏଇ ଜଙ୍ଗଲ ଭିତରକୁ ପଳେଇ ଆସନ୍ତି। ଏବେ ଆମେ ଯିବୁ ଉପରକୁ, ଏଇ ଯୋଉ ଜଙ୍ଗଲ ଭିତରକୁ ଯିବୁ। ମୁଁ ଆପଣଙ୍କୁ ଜଙ୍ଗଲ ଭିତର ଭିୟୁଟା ଦେଖେଇବି। ଆରେ, ଏ ଗଛଟା ଶୁଖିକିରି ମରିଯାଇଛି ପୁରା। ଭାଇ, ଦେଖିପାରୁଥିବେ, ଏଇଟା ହଉଛି ପୁରା ନ୍ୟାଚୁରାଲ ଜଙ୍ଗଲ ପୁରା ପଳେଇ ଆସିଲା। ଆପଣମାନେ ଦେଖିପାରୁଥିବେ ଝାଉଁ ଜଙ୍ଗଲ। ମାନେ ଏଇ ଯୋଉ ନଦୀ ପଠା ସେପଟେ ଆଉ ଝାଉଁ ଗଛ ଅଛି ବା ଝାଉଁ ଜଙ୍ଗଲ ଅଛି, ଯୋଉଠି ମାନେ ବିଭିନ୍ନ ପ୍ରକାର ଜନ୍ତୁ ସବୁ ରୁହନ୍ତି। ଆମେ ବି ସେଇଠି ଏବେ ପହଞ୍ଚିଗଲୁ। ଏବେ ଆମେ ଏଇଠୁ ଉଠିବୁ ପୁରା ଜଙ୍ଗଲକୁ।
ଜଣେ ଓହ୍ଲେଇ ପଡ ଆଗ। ଓହ୍ଲେଇ ପଡୁନୁ, ମୁଁ ଧରିଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ବାଗେଇ ଗଲା ଧରିକିରି ଭାଇ ଜଲ୍ଦି ଚାଲିଯିବ।
ଭାଇ, ଜୋତା ପକେଇଦେଲି। ଆଗ ଭାଇ, ଆଗ ଭାଇ ମୋର, ଆଗ ଭାଇ ମୋର।
ଡଙ୍ଗି ତ ଯା, ମୁଁ ନାଇଁ ଯା।
ଆଗ ଭାଇ ମୋର। ଦେଖିପାରୁଥିବେ ମାନେ କୋଉ ଭଳିଆ ରିକ୍ସ, ମାନେ କୋଉ ଭଳିଆ ରିକ୍ସ। ଓହୋ ଭାଇ, ଏଇ ଏବେ ଦେଖିପାରୁଥିବେ ପୁରା ଆମେ ଜଙ୍ଗଲ ଭିତରକୁ ପଳେଇ ଆସିଲୁ। ରୂପ ଭାଇ ଆମର ଡଙ୍ଗା ଏଇଠି ଆମକୁ ଖଟେଇଲେ। ଆମେ ସେପଟ ଜଙ୍ଗଲ ଭ୍ୟୁ ଆପଣ ଦେଖିଲେ। ଏବେ ଆମେ ଭାଇ, ଏଇଟା ହଉଛି ଆମର, ଏଇଟା କୋଉ ପଟ ସାଇଡ୍?
କରିକି ଟିକେ ଜଙ୍ଗଲ ଭିତରକୁ।
ହଉ ଭାଇ, ଏଇଟା କୋଉ ପଟ ସାଇଡ୍ ଏଇଟା?
ଏଇଟା ଆମର ଗଙ୍ଗା ଦେବୀ ସମୁଦ୍ର କୂଳ।
ଏଇଟା ହେଉଛି ଆମର ଗଙ୍ଗା ଦେବୀ ସମୁଦ୍ର କୂଳ ପୁରା ରାଇବଟା ଏଇଟା। ମାନେ ଇଏ ଜଙ୍ଗଲ ଭିତରେ ଏବେ ଆମେ ପଶିବୁ। ରୂପାଇ ଡଙ୍ଗା ଏବେ ବାନ୍ଧିଲେ, ଦେଖିପାରୁଥିବେ କୋଉଭଳିଆ ଛୋଟ ଡଙ୍ଗି, ମାନେ ଏବେ ବନ୍ଧା ହେଲା। କିଛି ଖାଇବୁ, ଭୋକ କଲାଣି। ଭାଇ ବି ଖାଇନାହାନ୍ତି, କେହି ବି ଖାଇନୁ ଆମେ। ଟିକେ କିଛି ଖାଇକିରି ଜଙ୍ଗଲ ଭିତରକୁ ଯାଇକିରି ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି। ଜଙ୍ଗଲରେ ଯଦି ହେଲା ଜଙ୍ଗଲୀ ଜନ୍ତୁଙ୍କୁ ମୁଁ ଆପଣଙ୍କୁ ଆଜି ଦେଖେଇବି ସିଓର। ଭାଇ, ଦେଖିପାରୁଥିବେ ଫରେଷ୍ଟ, ମାନେ ସେପଟେ ନଦୀ ଛାଡ଼ିକି ଆସିଲୁ। ବିଲୁଆ କାଇଁ ଭାଇ? ଦେଖିପାରୁଥିବେ ରୂପ ଭାଇ ବିଲୁଆ ଦେଖି ସାରିଲେଣି। ଏ ତମେ ତ ଆଗତଲା ପଳେଇ ଯାଉଛ ଆଉ। ମାନେ ଦେଖିପାରୁଥିବେ, ମାନେ ବାଟ ଦେଖିପାରୁଥିବେ କେମିତିଆ ବାଟ ଇଏ ହେଇଛି। ଏପଟେ ସବୁ ହରିଣ ମାନେ ଯୋଉ ଯାଇଛନ୍ତି, ତାଙ୍କ ସବୁ ପାଦ ଚିହ୍ନ ସବୁ ପଡ଼ିଛି। ଭାଇ, ଚାରିଆଡ଼େ ପୁରା ଖାଁ ଖାଁ ହେଇଗଲା। ଆମ ବ୍ୟତୀତ ଆଉ କେହି ବି ନାହାନ୍ତି। ଭାଇ, ଦେଖିପାରୁଥିବେ ଆମେ ବି ଚାଲିଛୁ, ପୁରା ନଦୀ ଛାଡ଼ିକି ଆସିଲୁ, ଏବେ ପୁରା ଜଙ୍ଗଲ ପାଖାପାଖି ହେଇଗଲୁ। ଏବେ ପୁରା ଜଙ୍ଗଲ ଭିତରକୁ ଯାଉଛୁ। ଏବେ ହେଇଗଲା ଆମର ପୁରା ଜଙ୍ଗଲ ହେଇଗଲା, ଦେଖିପାରୁଥିବେ ଏପଟେ। ଏଇଟା ହେଉଛି ମାନେ କୋଉଠୁ ଆମେ ଆସିଲୁ ଦେଖନ୍ତୁ, ମାନେ ସେପଟୁ ଆସିଲୁ ଏପଟ ଜଙ୍ଗଲକୁ। ଭାଇ, ଗଲାବେଳକୁ ବାଟ ପାଇ ଏଠି। ଭାଇ, ପୁରା କଣ୍ଟା ରୂପାଇ ବାଗେଇକିରି କୋଉ ଭଳିଆ କଣ୍ଟା ଦେଖିପାରୁଥିବ, ମାନେ ସପ୍ତଫେଣୀ କଣ୍ଟା ଇଏ, ମାନେ କୋଉ ଭଳିଆ କଣ୍ଟା। ମାନେ ଏଇ ଜଙ୍ଗଲରେ ଯେଉଁମାନେ ଭାଇ ଯୋଉ ପ୍ରେଗନେଣ୍ଟ ଓମେନ୍ ସବୁ ମରିଯାଆନ୍ତି, ଏଇ ଜଙ୍ଗଲରେ ଏମିତି ପୁରା, ହଁ, ତାଙ୍କୁ ପୁରା ଠିଆ ପୁରା ଏଇ ଗଛରେ ଏମିତି ବାନ୍ଧିକିରି ଛାଡ଼ି ଦିଅନ୍ତି ଏଇ ଜଙ୍ଗଲରେ। ପୁରା ପୁରା ଭାଇ, ମାନେ ନଦୀ ପଟରୁ ଆସିଲୁ ଭାରି ପୁରା ଏଇ ଜଙ୍ଗଲକୁ। ଜଙ୍ଗଲରେ ଦେଖିପାରୁଥିବେ, ମାନେ ଜୀବଜନ୍ତୁମାନଙ୍କର କିଛି ମୁଁ କାହିଁ ଦେଖିପାରିଲିନି ଏପର୍ଯ୍ୟନ୍ତ। ଆପଣଙ୍କୁ ଦେଖିବା ପାଇଁ ମୋର ପ୍ରୟାସ ପୁରା। ମାନେ କୋଉ ଭଳିଆ ପ୍ଲେସ୍ ଦେଖିପାରୁଥିବେ। ଏଇଟା ହେଉଛି କାଜୁ ଗଛ ପ୍ରାୟ।
ସବୁ ହରିଣ ମାନେ ସବୁ ଇଏ କରୁଛନ୍ତି, ଖେଳଉଛନ୍ତି।
ଆକୁ ଏଗୁଡ଼ା ସବୁ ଦେଖିପାରୁଥିବେ, ଏଗୁଡ଼ା ସବୁ ମାନେ ହରିଣ ସବୁ ଖେଳେଇଛନ୍ତି। ହରିଣ ବାରହା ହୁଅନ୍ତୁ, ଏଗୁଡ଼ା ସବୁ ତାଙ୍କ ସବୁ, ଏଗୁଡ଼ା ସବୁ ତାଙ୍କର ସବୁ କାର୍ଯ୍ୟ ସବୁ। ଭାଇ, ପୁରା ଜଙ୍ଗଲ ଭିତରେ, ମାନେ ନଦୀରୁ, ନଦୀ ସାଇଡ଼ରେ ଯେଉଁ ଜଙ୍ଗଲଟା ଅଛି, ନଦୀ ସାଇଡ଼ରୁ ପୁରା ପଳେଇ ଆସିଲୁ। ମାନେ ଏଇ ଜଙ୍ଗଲରେ ହିଁ ହେଟା ବାଘ, ହରିଣ ଆଉ ବାରହା, ମାନେ ସବୁ ପ୍ରକାର ଜୀବଜନ୍ତୁଙ୍କୁ ଏଇ ଜଙ୍ଗଲରେ ହିଁ ଦେଖିବା ପାଇଁ ମିଳେ, ଯେଉଁଠି ଆମେ ଏବେ ଦେଖିବୁ। ଭାଇ, ଏପର୍ଯ୍ୟନ୍ତ ମାନେ ଏଇ ତମେ ଯେଉଁ ଦେଖ ହରିଣ ବାରହା ଫାରା ସବୁ କେଉଁ ପଟେ ଦେଖ? ଏଇଠି ସେ ଯେଉଁ ପୁରା ମୁହାଣ ମୁହଁ ପାଖରେ ଭାଇ ଭଉଣୀଆ ଯେତେବେଳେ ଯାଆନ୍ତି ମାଛ ମାରିବା ପାଇଁ, ତ ଭାଇ ଭଉଣୀଆ ଦେଖନ୍ତି ଏଇ ମୁହାଣରେ ହିଁ ସେ ଜଙ୍ଗଲୀ ଜୀବଜନ୍ତୁକୁ ଦେଖିଥାନ୍ତି। ମାନେ ପୁରା ଅଲଗା ପ୍ରକାର ଲାଇଫ୍ ଏ ଜଙ୍ଗଲ ଭିତରେ। ମାନେ ଏଇଟାକୁ ଆପଣମାନେ ଲୋକେସନ୍ ମାରି ଦେଖିବେ। ଏଇ ପୁରା ଅଲଗା ପ୍ରକାର ସିନ୍, ମାନେ କେଉଁ ଭଳିଆ ବାଟ ଯୁଆଡ଼େ ନାହିଁ ସେଇପଟେ ଚାଲିକି ଯିବା ପାଇଁ ପଡ଼ୁଛି। ମାନେ ଦେଖିପାରୁଥିବେ ସବୁ ଲାଗିଗଲାଣି, ବୁଢ଼ିଆଣୀ ସବୁ ଲାଗିଛି। ମାନେ ଜଙ୍ଗଲର ସାଉଣ୍ଡ ଆପଣ ଶୁଣିପାରୁଥିବେ, ଚଢ଼େଇ ମାନେ ବି ସାଉଣ୍ଡ କରୁଛନ୍ତି।
ଭାଇ, ଆମେ ଏପର୍ଯ୍ୟନ୍ତ ଗୋଟେ ଜଙ୍ଗଲୀ ଜନ୍ତୁ ଦେଖିପାରିଲେନି, ଗାଁ ଆଡ଼େ ପଳଉଛନ୍ତି ଭିତର ସାଇଡ଼। ହଁ।
ଏପଟେ ନଦୀ କୂଳଟା ସବୁ ତାପା ଚାଲୁଛି, ବୋଟ ଚାଲୁଛି।
ହଁ। ତ ଭାଇ, ଦେଖିପାରୁଥିବେ ପୁରା ଚାରିଆଡ଼େ ଚାରିଆଡ଼େ ପୁରା ଖାଁ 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 ଭିତରେ ଆମେ। ମୋତେ ଟିକେ ଭୟ ଲାଗେ ଜଙ୍ଗଲୀ ଜନ୍ତୁଙ୍କୁ, କାରଣ ସେମାନେ ପୁରା ଆଟାକ୍ କରିବେ ଅଲଗା ପ୍ରକାର। ଆମର ସେଫ୍ଟି ପାଇଁ ଭାଇ ଆମେ କିଛି ବି ଆଣିନେ। ହଁ, ନାଇଟ୍ରେ, ରାତିରେ ଆସିଲେ ପୁରା ଜନ୍ତୁମାନଙ୍କୁ ପୁରା ଦେଖି ହବ ରିଏଲରେ, କାରଣ ସେମାନେ ପାଣି ପିଇବା ପାଇଁ ଆସନ୍ତି ଏ ସାଇଡ଼କି। ଆମେ ବି ପୁରା ଭିତର ଭିତରେ ପୁରା ପଶିଗଲାଣୁ, ପୁରା ଜଙ୍ଗଲ ଭିତରେ। ଏପର୍ଯ୍ୟନ୍ତ ଯାଇକି କିଛି ବି ଦେଖିପାରିଲୁନି। ଭାଇ, ପୁରା ଆଡ଼ଭେଞ୍ଚରସ୍, ପୁରା ଅଲଗା ପ୍ରକାରର। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି, ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଏଇପଟେ ଯେହେତୁ ହରିଣମାନଙ୍କ ଇଏ, ହରିଣ ଏଇଠି ଝାଡ଼ା ଫେରିଛି, ଦେଖିପାରୁଥିବେ। ଆଉ ଏଇଗୁଡ଼ା ସବୁ ଯେଉଁ ହରିଣ ହୁଅନ୍ତୁ, ବାରହା ହୁଅନ୍ତୁ, ଏଇପଟେ ସବୁ ତାଙ୍କ ବାଟ ସବୁ, ଚଲା ବାଟ ସବୁ। ଭାଇ, ପୁରା ଖତରନାକ ଏରିଆ ଭିତରେ ଆମେ। ବାପରେ ଭାଇ, କଣ୍ଟା ଗଛ ମାନେ ଚାରିଆଡ଼େ, ମାନେ ଟିକେ ଟିକେ ଅଣଦେଖା କଲେ କ୍ଷତି ହେବ, କାରଣ ମୋ ହାତରେ ବି କଣ୍ଟା ଗୋଟେ ଫୁଟିଗଲା ଟିକେ ଟିକେ ଭୁଲ ପାଇଁ। ଏଠି ବି ପାଣି ଅଛି, ଏଠି ବି ହରିଣ ଫରିଣ ଯେତେବେଳେ ବି ପାଣି ପିଇବା ପାଇଁ ଏଇଠିକି ଆସୁଥିବେ। ଆଉ ପାଣି ଅଳିଆ ହେଇଗଲାଣି।
ପାଣିଟା ଏମିତି କଣ ଜଙ୍ଗଲରେ ଗୋଟେ ଗୋଟେ ଜାଗାରେ ଏମିତି ସବୁ ଜନ୍ତୁ ମାନେ ପାଣି ପିଇବା ପାଇଁ ସବୁ ଆସିଛନ୍ତି।
ହଁ, ଚୁଆ ହେଇଛି। ପାଣି ପିଇବା ପାଇଁ।
ସବୁ ପାଣି ପିଇକି ଯାଇଛନ୍ତି। ସନ୍ଧ୍ୟା ଟାଇମରେ ବହୁତ ଜନ୍ତୁ ବାହାରିବେ, ଦେଖିବାକୁ ମିଳିବ।
ତ ଆପଣମାନେ ଦେଖିଲେ, ଏଇଟା ହେଉଛି ଚୁଆ ହେଇଛି ବନ୍ୟ ଜୀବଜନ୍ତୁ ପାଣି ପିଇବା ପାଇଁ। ଏମିତି ପ୍ରାୟ ଗୋଟେ ଗୋଟେ ଜାଗାରେ ପାଇଁ ହେଇଛି।
ହଁ, କାହିଁକି ନା ଜଙ୍ଗଲର ସାଇଡରେ ଚତୁଃପାର୍ଶ୍ୱରେ ଗୋଟେ ପଟେ ଗଙ୍ଗା ଦେବୀ ର ଆମର ନଦୀ ରହିଲା, ତାପରେ ସେପଟେ ଦେବୀ ନଦୀ, ତାପରେ ସେପଟେ ରହିଲା ସମୁଦ୍ର, ତେଣୁକରି ଲୁଣି ପାଣି। ତ ଜୀବଜନ୍ତୁଙ୍କ ପାଇଁ ଏଠି କୃତ୍ରିମ ଉପାୟରେ ଗଭର୍ଣ୍ଣମେଣ୍ଟ ଫରେଷ୍ଟ ତରଫରୁ ଏଇଟା ସବୁ ଖୋଳା ହେଇଛି।
ଖୋଳା ହେଇଛି ଆଉ।
ଖୋଳା ହେଇଛି ଏଇଟା ପାଣି ପିଇବା ପାଇଁ, ମିଠା ପାଣି ଏଇଟା।
ମିଠା ପାଣି, ମିଠା ପାଣି। ଯେତେବେଳେ ବି ଶୋଷ କରିବ ଜଙ୍ଗଲୀ ଜନ୍ତୁମାନଙ୍କୁ, ସେମାନେ ଆସିକି ପାଣି ପିଇପାରିବେ। ମାନେ ଇଏ ଫରେଷ୍ଟ ଲାଗିଛି ପୁରା ଆମର ପୁରୀ କୋଣାର୍କ। ମାନେ ଏମିତି ଚାଲିଥିବେ, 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 ପୁରା ସରିବନି। ମାଙ୍କଡ଼ ବି ନାହାନ୍ତି ଗୋଟେ ଏପଟ ସାଇଡ଼ରେ। ହଁ, ସେମିତି ଖାଦ୍ୟ ନାହିଁ, ସେଥିପାଇଁ ମାଙ୍କଡ଼ ମାନେ ନାହାନ୍ତି। ପ୍ରାୟ ବାରହା, ହରିଣ ଫରିଣ ଇତ୍ୟାଦି ସବୁ ଥିବେ, କିନ୍ତୁ ଅଛନ୍ତି, କିନ୍ତୁ ମାଙ୍କଡ଼ ଏପଟେ ନାହାନ୍ତି। ମାଙ୍କଡ଼ ପୁରା ସେ ସାଇଡ଼ରେ ରହିଲେ। ହଁ। ଜାମୁକୋଳି ଗଛ ଭାଇ ପ୍ରାୟ ସେପଟେ ଅଧିକ ନା? ହଁ। ଏପଟେ ବି ସବୁ ବାଟ, ମାନେ ଯୋଉଆଡ଼େ ସବୁ ପଶୁ ପକ୍ଷୀ ଜୀବଜନ୍ତୁ ସବୁ ଚାଲିଛନ୍ତି, ସେପଟେ ସେପଟେ ସବୁ ମାନେ ପୁରା ତାଙ୍କର ପାଦ ଚିହ୍ନ। ମାନେ କେତେ ବଡ଼ ବଡ଼ ପ୍ରଜାପତି ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଆ ଭିତରେ। ମାନେ କେତେ ବଡ଼ ପ୍ରଜାପତି ସେଠି ବସିଛି ଉପରେ।
ମାନେ ପୁରା ପକ୍ଷୀ ପରିକା ଦେଖାଯାଉଛି ସେ ପ୍ରଜାପତି। ଏବେ ଆମେ ଜଙ୍ଗଲ ଜଙ୍ଗଲ ଚାଲିଛୁ ପୁରା। ଏଇଠି ଏଇ ପ୍ରଜାପତି ମାନେ କେତେ ବଡ଼ ବଡ଼ ଦେଖିପାରୁଥିବେ, ବାପରେ, ମାନେ ପୁରା ପକ୍ଷୀ ପରିକା ହେଇଛନ୍ତି। ମାନେ କୋଉ ଭଳିଆ ଖତରନାକ ରୋଡ ଭାଇ, ଦେଖିପାରୁଥିବେ ଜଙ୍ଗଲ ରାସ୍ତାରେ ଆମେ ବି ଯାଉଛୁ, ଆମେ ବି ଯାଉଛୁ ପୁରା। ଏବେ ଭାଇ ଆମେ ଗଲେ କୋଉଠି ବାହାରିବା? ଏଇ ପୁରା ଘଞ୍ଚ ଜଙ୍ଗଲ ନେଇକି ଯିବାକୁ ପଡିବ ନା? ଦେଖିପାରୁଥିବେ କଣ ଖସ ଖସ ସାଉଣ୍ଡ ହେଲା, ଖସ ଖସ ସାଉଣ୍ଡ ହେଲା, ପ୍ରାୟ ଜଙ୍ଗଲୀ ଜନ୍ତୁ ପରିକା ଲାଗୁଛି। ହଁ, ନା ଭାଇ, ଫାଙ୍କାରେ ଫାଙ୍କାରେ ଯିବା ନା। ଗୋଟେ ପୁରୁଣା ତାଳ ଗଛ ଏଇଠି ଅଛି, ଦେଖିପାରୁଥିବେ। ଏଠି ବି ଗୋଟେ ଚୁଆ ହେଇଛି ବନ୍ୟ ଜୀବଜନ୍ତୁ ପାଣି ପିଇବା ପାଇଁ। ଏଠି ପାଣି ନାହିଁ, ଶୁଖି ଯାଇଛି, ଯେହେତୁ ଖରା ସେଥିପାଇଁ ଶୁଖି ଯାଇଛି। ପୁରା ଘଞ୍ଚ ଜଙ୍ଗଲ ଭିତରେ ଆମେ ଚାଲିଛୁ। ମାନେ ଜଙ୍ଗଲ ଭିତରେ ଦେଖିପାରୁଥିବେ ମାନେ କୋଉ ଭଳିଆ ଗଛ ଗୋଟେ ପାଇଲୁ। ମାନେ ଏମିତି ଗଛ କେବଳ ଏଇତକ ଏରିଆରେ ହିଁ ଅଛି। ପୁରା ଅଲଗା ଅଲଗା ପ୍ରକାର ସିଷ୍ଟମ। ଭାଇ ଆମର ଓହଳି ପଡ଼ିଲାନ୍ତି ସେ ଗଛରେ। ଭାଇ, ଏଇଟା କି ଗଛ? ସାହାଡ଼ା ଗଛ? ହଁ, ପୁରୁଣା ସାହାଡ଼ା ଗଛ। ଭାଇ, ଚାରିଆଡ଼େ ଖାଁ ଖାଁ। ହଁ, ଜଙ୍ଗଲରେ ଭାଇ, ମୁଁ ଭାଇ ମାଡ଼ିଗଲି। ଏ ଦେଖିପାରୁଥିବେ, ଇଏ ଗୋଟେ ହରିଣ କିମ୍ବା କାହାର ଗୋଟେ ବୋନ୍ ଏଇଠି ପଡ଼ିଛି ସବୁ। ଏ ପ୍ରାୟ ଜଙ୍ଗଲୀ ଜନ୍ତୁ ମାରି ଖାଇଛନ୍ତି ଭାଇ ନା? ଦେଖିପାରୁଥିବେ, ବୋନ୍ ପଡ଼ିଛି ଏଠି ସବୁ। ଭାଇ, ଡର ଲାଗୁଛି, ମାନେ ଖତରନାକ ଲାଗୁଛି ଏ ଜଙ୍ଗଲ ପୁରା। ପୁରା ଖତରନାକ ଜଙ୍ଗଲ ଇଏ। ଜଙ୍ଗଲ ଭିତରେ ଭାଇ ପୁରା ବୁଢ଼ିଆଣୀ ଏଇଠି ଦେଖିପାରୁଥିବେ, ବୁଢ଼ିଆଣୀ ଏଇଠି ବସା କରୁଛି। ନାହିଁ ନା, ନଡ଼ିଆ ଗଛ ଗୋଟେ ଜଙ୍ଗଲ ଭିତରେ ଦେଖିବା ପାଇଁ ପାଇଲୁ, କିନ୍ତୁ ନଡ଼ିଆ ଗଛରେ ନଡ଼ିଆ ନାହିଁ। ନଡ଼ିଆ ଗଛରେ ନଡ଼ିଆ ନାହିଁ। ଏଇପଟେ ଭାଇ ଯିବା ତ। ଏବେ ଜଙ୍ଗଲରେ ଏବେ ହରିଣ ଭାଇ ଆମ ଆଖି ସାମ୍ନାରେ ଦୌଡ଼ିକି ଦିଟା ପଳେଇଗଲେ, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି। ସେତେବେଳେ ତାଙ୍କର ଏତେ ସ୍ପିଡ଼ ରହୁଛି କି ମୁଁ ଫୋନ୍ କ୍ୟାମେରା ଅନ୍ କରୁ କରୁ ମାନେ ସେମାନେ ପଳେଇଗଲେ ଡେଇଁ ଡେଇଁକିରି। ବାପରେ, କେତେ ଜୋରରେ ଦୌଡ଼ୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ବାଟ ନାହିଁ ଚାଲିବା ପାଇଁ, କୁଆଡ଼େ ଯିବୁ ଆମେ ବି ନିଜେ ଜାଣିପାରୁନୁ ଜଙ୍ଗଲ ଭିତରେ। ହରିଣ ମାନେ ଏଇଠି ଚରିଛନ୍ତି, ଦେଖିପାରୁଥିବେ। ଏଇଠି ଝାଡ଼ା ଫେରିଛନ୍ତି। ଏଠି ବି ବୋନ୍ ପଡ଼ିଛି, ଦେଖିପାରୁଥିବେ ଭାଇ। କେବଳ ଆ ଭିତରେ କେବଳ ଶିକାର ହିଁ ଶିକାର କେବଳ। ଏଠି ପକ୍ଷୀ ଶିକାର ବି ହେଇଛି। ମାନେ ସବୁ ଏଇ ବନ୍ୟଜନ୍ତୁଙ୍କ ଉପଦ୍ରବ୍ୟ ଇଏ। କୁଆଡ଼େ କୁଆଡ଼େ ପଶି ଆସିଲୁଣି।
ଏତେ ସମୟ ପରେ ଭାଇ ସିଏ ପୁରା ଉପରେ ଏପଟେ ଆସ ଭାରି। ସେ ମହାଦେବ ପୁରା, ମହାଦେବ ଦେଖିପାରୁଥିବେ, ମାନେ ନନ୍ଦୀ ମହାରାଜ ପୁରା, ହଁ, ନନ୍ଦୀ ମହାରାଜଙ୍କ ଉପରେ ମାନେ ବଗ ବସିଥିଲା, ଉଡ଼ିଗଲା। ଆମେ କୋଉ ଫରେଷ୍ଟ ଅଫିସ ପାଖକୁ, ରେଞ୍ଜର ଅଫିସ ପାଖକୁ ନା? ଓହୋ ଭାଇ, ଦେଖିପାରୁଥିବେ ଦି ନନ୍ଦୀ ମହାରାଜ ଚରୁଛନ୍ତି। ମାନେ କୋଉ ଭଳିଆ ଜଙ୍ଗଲ ଇଏ ଦେଖିପାରୁଥିବେ ଏଠି। ଭାଇ, କାହା କାହା ଭିତରେ ଭାଇ ଚାଲିବା ପାଇଁ ପଡୁଛି ଜଙ୍ଗଲ ଭିତରେ। ନନ୍ଦୀ ମହାରାଜ ଦି ଜଣ ଆମକୁ ଦେଖି ସିଏ ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମାନେ କି ଏମାନେ ଜଙ୍ଗଲ ଭିତରେ କ'ଣ କରୁଛନ୍ତି, ଏମାନେ କେମିତି ଅନେଇଛନ୍ତି ଆମକୁ। ଦେଖନ୍ତୁ ନନ୍ଦୀ ମହାରାଜ, ମାନେ ଦି ଜଣ ପୁରା ନନ୍ଦୀ ମହାରାଜ ଅଛନ୍ତି। ପୁରା ଦେଖିଲେ ଡର ଲାଗୁଛି ଯେମିତି ଆମକୁ ଅନେଇଲେ ଫାଷ୍ଟ। ଯେତେବେଳେ ଟିକେ ଖୋଲା ଜାଗା ପଡ଼ିଥିଲା, ପୁଣି ବାରହାମାନଙ୍କ ଉପଦ୍ରବ୍ୟ, ମାନେ ସବୁ ମନ୍ଥିଛନ୍ତି ୟାକୁ। ମାନେ ସବୁଠୁ ଅଧିକ ବାରହା ଆଉ ଜଙ୍ଗଲୀ ଜୀବଜନ୍ତୁ ସବୁ ଏଇ ଆରି ଭିତରେ ଦେଖିପାରୁଥିବେ। ଜଙ୍ଗଲ ବାଟ ଦେଇକି ଆମେ ଆସି ଆସି ଏବେ ପୁରା ସହନ ଗଙ୍ଗାଦେବୀ ପାଖକୁ ପଳେଇ ଆସିଲୁ। ମାନେ ଦେଖିପାରୁଥିବେ, ମାନେ ନୂଆଗଡ଼ ଫିସିଂ ହାର୍ବର ଯେଉଁ ରାଇଭରରୁ ନଦୀରୁ ପୁରା ଏପଟକୁ ପୁରା ସହନ ଗଙ୍ଗାଦେବୀ ପର୍ଯ୍ୟନ୍ତ ପଳେଇ ଆସିଲୁଣୁ ଆମେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ସିଓର କମେଣ୍ଟ କରନ୍ତୁ। ମୁଁ ଆଜି କିନ୍ତୁ ଜଙ୍ଗଲୀ ପଶୁଙ୍କୁ ଦେଖେଇ ପାରିଲିନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି, ଜଙ୍ଗଲୀ ପଶୁମାନଙ୍କୁ ଆପଣମାନଙ୍କୁ ଦେଖେଇବି। ସେ ବିଷୟରେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।